ଯାଜପୁର ଜିଲ୍ଲା ଧର୍ମଶାଳା ଵ୍ଲକ ହରିଦାସପୁର ପଞ୍ଚାୟତ ସୁଭଦ୍ରାପୁର ଆମ ଅଙ୍ଗନବାଡ଼ିଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ 121ତମ ଜନ୍ମ ଜୟନ୍ତୀ ଅବସରରେ ଆୟୋଜନ କରାଯାଇଛି।
ସ୍ୱେଚ୍ଛାକୃତ କାର୍ଯ୍ୟକ୍ରମ କରୁଛୁ, ଯେମିତି ପ୍ଲାଣ୍ଟେସନ୍ ହଉ, I donate camp ହଉ, ମାଗଣା ମୋତିଆବିନ୍ଦୁ ଶିବିର ଆୟୋଜନ କରିଛୁ। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯୁବକମାନଙ୍କୁ ନେଇ କରିବାର ଉଦ୍ଦେଶ୍ୟ ହେଉଛି ଯୁବ ସମାଜ ସଚେତନ ହେବା ସହିତ ସାଧାରଣ
ସେମାନେ ଆଶା ରଖିଛନ୍ତି 50ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆଦାୟ କରାହେବ ବୋଲି। ଯାହା ହଉ, ଯେଉଁମାନେ ବ୍ଲଡ଼ ଦେବେ ସେମାନେ ମହାନ ଲୋକ। ବ୍ଲଡ଼ ରକ୍ତଦାନ ଏକ ମହାନ କାର୍ଯ୍ୟ।
ଏହାକୁ ଆୟୋଜନ କରିଛନ୍ତି ଆମ ସ୍ୱାଭିମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନିକ ଗ୍ରାମଦେବୀଙ୍କ ନିକଟରେ ପ୍ରାର୍ଥନା କରି ଏହି ରକ୍ତଦାନ କାର୍ଯ୍ୟକ୍ରମ କିଭଳି ଭାବେ ସୁପରିଚାଳନା ହୋଇପାରିବ। ଏହାର ସଂଯୋଜକ ମୁଖ୍ୟ ସଭାପତି ସୁଶୀଲ କୁମାର ସାହୁ ଓ ବିଚିତ୍ର କୁମାର ସାହୁ, ବିପିନ ବିହାରୀ ପୃଷ୍ଟି, ଚିରଞ୍ଜୀବୀ ସାହୁ, ସରୋଜ କୁମାର ସାହୁ, ସୌଭାଗ୍ୟ ପୃଷ୍ଟି, ଉମେଶ ନାୟକ ଓ ରକ୍ତଦାତା ପ୍ରମୋଦ କୁମାର ଜେନା ପ୍ରଭୃତି ଅଂଶଗ୍ରହଣ କରି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ସମ୍ପାଦନା କରିଥିଲେ।
ସାର୍, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଯେଉଁ ଆଜି ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛନ୍ତି ଆଜି ଇଏ ଯାଜପୁର ଜିଲ୍ଲାର ଆମର ଏଇଟା ଧର୍ମଶାଳା।
ଯାଜପୁର ଜିଲ୍ଲା ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।